ଦେଖନ୍ତୁ, ଆଜି ବିଶ୍ୱ ଦେଖିବ ଓଡ଼ିଶା ମହିଳାଙ୍କ ସଶକ୍ତିକରଣର ଝଲକ। 9 ଦିନିଆ ମେଳାରେ 30 ଜିଲ୍ଲାରୁ 300ରୁ ଅଧିକ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଆଜି ଏଠି ଷ୍ଟଲ୍ ହେଇଛି। 700ରୁ ଅଧିକ ମହିଳା ଉଦ୍ୟୋଗୀମାନେ ଆମେ ଏଠି ଉପସ୍ଥିତ ଅଛେ। ହସ୍ତଶିଳ୍ପରେ ହଉ, କଳାକୃତିରେ ହଉ, ମିଲଟ ମିଶନରେ ହଉ, ଅର୍ଗାନିକ ଉତ୍ପାଦରେ ହଉ, ହସ୍ତତନ୍ତରେ ହଉ, ବୟନ ଶିଳ୍ପରେ ହଉ, ଖାଦ୍ୟ କି ମସଲା ସାମଗ୍ରୀରେ ହଉ, ଟେରାକୋଟାରେ ହଉ କି ବାଉଁଶ ଶିଳ୍ପରେ ହଉ, ଘରକରଣା ବା ପ୍ରାକୃତିକ ଉତ୍ପାଦ ଆସବାବପତ୍ରରେ ବି ହଉ, ସ୍ୱାସ୍ଥ୍ୟ କିମ୍ବା ୱେଲନେସ୍ ସେଣ୍ଟରରେ ହଉ, ମହିଳାମାନେ କେଉଁଥିରେ ଆଜି ପଛରେ ନାହାନ୍ତି। ଇଏ ମେଳା ହେଉଛି ତାର ଏକ ଦୃଶ୍ୟ କି ଆମେ ସବୁଥିରେ ଆଗରେ ଅଛେ। ଆମ ନିଜର ଉତ୍ପାଦିତ ସାମଗ୍ରୀକୁ ଆମେ ଓଡ଼ିଶାର ରାଜଧାନୀରେ ଶୋକେସିଂ କରାଉଛେ ବା ଦେଖାଉଛେ ବା ପ୍ରଦର୍ଶନୀ କରାଉଛେ। ଏଥିରେ ସାମୂହିକ ଭାବେ ସୁଭଦ୍ରାମାନଙ୍କର ଶକ୍ତି ପ୍ରଦର୍ଶିତ ହେଉଛି। ଆ ପରେ ପରେ 5ଟି ଜିଲ୍ଲାରେ ସମ୍ବଲପୁର, କେନ୍ଦୁଝର, ବଲାଙ୍ଗୀର, ପୁରୀ, ମାଲକାନଗିରିରେ ପୁଣି ଜିଲ୍ଲା ସ୍ତରରେ ବି ସୁଭଦ୍ରା ମେଳା, ଶକ୍ତି ମେଳା ଆରମ୍ଭ ହେବ। 2027 ମଧ୍ୟରେ 25 ଲକ୍ଷ ଲକ୍ଷପତି ଦିଦି କରିବାର ଲକ୍ଷ୍ୟ ଆମେ ରଖିଛେ। ତାର ଅର୍ଥ ଗାଁର ମହିଳା ଲକ୍ଷପତି ହେବ। ଲକ୍ଷପତି ଦିଦିର ଅର୍ଥ ଯେଉଁ ମହିଳାଙ୍କ ପାଖେ କାଲି କାଣି କଉଡ଼ିଟେ ନଥିଲା, ଯେଉଁ ମହିଳା ପରିବାରର ଖର୍ଚ୍ଚ ପାଇଁ ପରିବାରର ସଦସ୍ୟମାନଙ୍କ ପାଖେ ହାତ ପତଉଥିଲା, ଆଜି ସେ ମହିଳା ଲକ୍ଷପତି ହେବ। ପ୍ରତି ଗାଁରେ ମହିଳାମାନେ ଲକ୍ଷପତି ହେବେ। 25 ଲକ୍ଷ ଯେବେ ଓଡ଼ିଶାରେ ଲକ୍ଷପତି ହେବେ, ଆପଣ ଥରେ ଅନୁଭବ କରନ୍ତୁ, ଯେବେ 25 ଲକ୍ଷ ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରେଇ ଦେଇପାରିବା, ସେବେ ଓଡ଼ିଶାରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ନିଶ୍ଚିତ ଭାବେ ବର୍ଷା ଭଳି ପଡ଼ିବ। ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା, ଓଡ଼ିଶାର ସାମାଜିକ ସ୍ଥିତି, ଓଡ଼ିଶାରେ ମହିଳାମାନଙ୍କର ଅବସ୍ଥିତିକୁ ଦେଖିଲେ ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ଦ୍ୱାରା ବିକାଶ, ଇଏ କଥାକୁ ଆମେ ସଫଳ କରେଇବା।